ଆଏବାର୍ 11 ତାରିଖନେ ଖୁଲବାରକେ ଯାଉଛେ ହୀରାକୁଦ ଡେମର ଗେଟ। ଆଏବାର୍ 11 ତାରିଖ ଇ ବର୍ଷର ପହେଲା ବଏଡ ପାଏନ୍ ଛଡାଯିବା, ହେଥିର୍ ଲାଗି ସେ ଭିତରେ ଲୋକମାନଙ୍କୁ ହୀରାକୁଦ ପାଖକେ ନାଇଁ ଯିବାର୍ ଲାଗି ଇହାଦିନୁ ସତର୍କ କରାଯାଉଛି। ଜାନମା ଇ ବାବଦେ ଆଜିର ଭିଡିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସବୁ ବର୍ଷ ଯେତେବେଲେ ଉପର ମୁଡ଼ସେ ବର୍ଷା ହେସି, ହୀରାକୁଦ ଡ୍ୟାମ୍ ନେ ପାଏନ୍ ବର୍ଷି, ଆର୍ ଯେତେବେଲେ ପାଏନ୍ ବର୍ଷି କେନ୍ସି ଗୁଟେ ତାରିଖ ଠିକ୍ କରାଯାଇକରି ସେ ତାରିଖ ନେ ବର୍ଷର ପହେଲା ବଏଡ ପାଏନ୍ କେ ଛଡ଼ା ଯାଏସି, ହୀରାକୁଦ ଗେଟ୍ କେ ଖୋଲା ଯାଏସି। ତ ଏଥର ଆଏବାର୍ 11 ତାରିଖ ନେ ହୀରାକୁଦର ଗେଟ୍ ଖୁଲବାର ଲାଗି ନିଷ୍ପତ୍ତି ହେଇଛେ। ଉପର ମୁଡ଼ସେ ବର୍ଷା ଲାଗି ପାଏନ୍ ବଢ଼ିଛେ, ହେନ୍ତାଥି 11 ନେ ଇ ବର୍ଷର ପହେଲା ବଏଡ ପାଏନ୍ ଛଡ଼ାଯିବା। ହେଥିର୍ ଲାଗି ଇହାଦେ ଆଖେ ପାଖେ ଥିବା ଲୋକଙ୍କୁ ସତର୍କ କରାଯାଉଛି। ଇହାଦେ ପାଏନ୍ ସ୍ତର 607.87 ଫୁଟ ନେ ପହଞ୍ଚିଥିବାର ବେଲକେ ପାଏନ୍ ରହିବାର କ୍ଷମତା ଇନ ହଉଛେ 630 ଫୁଟ। ଏନ୍ତାଥି ଆର୍ ପାଏନ୍ ବଢ଼ଲେ ରହିବାର ପାଏନ୍ ଛଡ଼ାଯିବା। ମହାନଦୀ ଖଣି ରହୁଥିବାର ଲୋକଙ୍କର ସୁରକ୍ଷାକେ ଦେଖିକରି ଇହାଦେ ଲୋକଙ୍କୁ ସଚେତନ କରାଯାଉଛି। ଅଧିକାଂଶ ବର୍ଷ ଜୁଲାଇ ଆର୍ ଅଗଷ୍ଟ ମାସେ ଏକା ଦେଖବାର୍କେ ମିଲସି ଯେ ଯେତେବେଲେ ଉପର ମୁଡ଼ସେ ବନେ ବର୍ଷିସି, ସେତ୍କି ବେଲକେ ହୀରାକୁଦର ଗେଟ୍ କେ ଖୋଲା ଯାଏସି। ଆର୍ ଏନ୍ତାଥି ଇଥର ବି ଜୁଲାଇ ନେ ଏକା ଗେଟ୍ ଖୁଲୁଛେ। ହୀରାକୁଦ ଗେଟ୍ ଖୁଲବାରଟା ଇଥିର୍ ଲାଗି ବି ଗୁଟେ ବଡ଼ ଖବର ଯେ ଡ୍ୟାମ୍ର ତଲମୁଡ଼ସା ଥିବାର ଜାଗା ଆର୍ ଏନ୍ତା କି ଜିଲ୍ଲାର ଜିଲ୍ଲା ପ୍ରଶାସନ ମାନଙ୍କୁ ବି ନେଇକରି ଖବର ଦିଆଯାଇଥିସି। ଆର୍ ସିଆଡ଼େ ବୁର୍ଲା ଆର୍ ହୀରାକୁଦ ଅଞ୍ଚଳ ନେ ପ୍ରଚାର କରାଯାଏସି ଯେ ପାଏନ୍ ଛାଡ଼ଲା ବେଲକେ କେନ୍ସି ବି ଲୋକ କି ଘରେ ଥିବାର ପଶୁ ମାନଙ୍କୁ ମହାନଦୀ ପାଖକେ ନାଇଁ ଛାଡ଼ବାର ଲାଗି। ଗେଟ୍ ଖୁଲଲେ ବହୁତ ଜୋର ସେ ପାଏନ୍ ଯାଉଥିବାର ଲାଗି କେନ୍ସି ବି ଅଘଟନ ହେବାର ଯେହେତୁ ଡର ଥିସି, ହେଥିର୍ ଲାଗି ଇ ନେଇକରି ଲୋକଙ୍କୁ ଆଘନୁ ଏକା ସତର୍କ କରାଯାଏସି। ସିଆଡ଼େ ଯଦି ଦେଖମା, ଯେବେ ବି ହୀରାକୁଦ ନେ ବର୍ଷର ପହେଲା ବଏଡ ପାଏନ୍ ଛଡ଼ା ଯାଏସି, ସେଟା ଦେଖବାର୍ ଲାଗି ସେନ ନିହାତି ଭାବେ ଲୋକଙ୍କର ବି ବ୍ୟବସ୍ଥା କରାଯାଇଥିସି। କିନ୍ତୁ ଯେହେତୁ କରୋନା ଚାଲିଛେ, ନିହାତି ଭାବେ କୋଭିଡ ଗାଇଡଲାଇନ ଭିତରେ ଏକା ସବୁକିଛି ଏଥର ବି କରାଯିବା। ତ ଇନିକିରି ଆପଣମାନେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।